ଦେଖନ୍ତୁ, ପର୍ବ ଶବ୍ଦ କହିଲେ ଭାରତବର୍ଷରେ ଯଦି ସବୁଠୁ ଅଧିକ କେହି ବୁଝିପାରୁଥିବେ ସିଏ ହେଉଛନ୍ତି ଓଡ଼ିଆ ଲୋକ। ଆମର କୁହା ଅଛି କି 12 ମାସରେ 13 ପର୍ବ। ଠିକ୍ ସେଇଭଳି ଭାବେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବୃହତ୍ତମ ପାର୍ଟି, ବିଶ୍ୱର ସବୁଠୁ ଲୋକତାନ୍ତ୍ରିକ ପାର୍ଟି। ଏ ପାର୍ଟିର ସବୁଠୁ ବଡ଼ ପର୍ବ ହେଉଛି ସଂଗଠନ ପର୍ବ। ସଂଗଠନ ପର୍ବରେ ବୁଥର ସଭାପତିଠୁ ନେଇକି ରାଷ୍ଟ୍ରୀୟ ସଭାପତି ଯାକେ, ଜାତୀୟ ସଭାପତି ଯାକେ ଚୟନ ହେବ। ସେ ପ୍ରକ୍ରିୟା ଚାଲିଥିଲା ବିଗତ 3 ମାସ ହେଲାଣି। ଆପଣ ଦେଖୁଥିଲେ, ସେ ପ୍ରକ୍ରିୟାରେ ଆମେ ସମସ୍ତେ ବ୍ୟସ୍ତ ଥିଲୁ। ଆଜି ମୁଁ ବହୁତ ଧନ୍ୟବାଦ ଦେବି ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ କି ତାଙ୍କର ଆଶୀର୍ବାଦ ଆମକୁ ଫଳିତ ହେଇଛି। ଆଜି ପୁରୀ ଜିଲ୍ଲାରେ ସଭାପତି ଘୋଷିତ ହେଇଛନ୍ତି, ଜିଲ୍ଲା ସଭାପତି। ଆଉ ମୁଁ ଧନ୍ୟବାଦ ଦେବି ଆମର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ବିଶେଶ୍ୱର ଟୁଡୁଙ୍କୁ ଏବଂ ଓମ୍ ପ୍ରକାଶ ବାବୁଙ୍କୁ, ଯିଏ ପରିବେକ୍ଷକ ଥିଲେ, ସେମାନେ ସୁଚାରୁ ଭାବରେ ତାଙ୍କର ଦାୟିତ୍ୱ ତୁଲେଇଛନ୍ତି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସଭାପତି ଆଦରଣୀୟ ମନମୋହନ ସାମଲ ବାବୁଙ୍କୁ, ଆମର ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ମାନସ ମହାନ୍ତି ବାବୁଙ୍କୁ କି ସିଏ ବି ସଂଗଠନର ଏ ଦାୟିତ୍ୱକୁ ବହୁତ ଭଲ ଭାବରେ ଆଗକୁ ବଢ଼େଇଛନ୍ତି। ଆମକୁ ଆମର ନୂତନ ସଭାପତି ଡକ୍ଟର ଦେବେନ୍ଦ୍ର ତରାଇ ଆମକୁ ମିଳିଛନ୍ତି। ତତ୍ସହିତ ଆମର ନିବର୍ତ୍ତମାନ ସଭାପତି, ବର୍ତ୍ତମାନର MLA ଏଠି ଆଶ୍ରିତ ପଟ୍ଟନାୟକ ମହୋଦୟ ମଧ୍ୟ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଆଉ ସର୍ବୋପରି ମୁଁ ବହୁତ ଧନ୍ୟବାଦ ଦେବି ଆମର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଉମା ଭାଇଙ୍କୁ, ମୋ କରରେ ଠିଆ ହେଇଛନ୍ତି ଏବଂ ଯାହା ବିନା ଆମର ପୁରୀର ସଂଗଠନ କେବେ ଚାଲିପାରିବ ନାହିଁ, ସେମିତି ଆମର ମଧୁ ଭାଇଙ୍କୁ, ଯିଏ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି କି ୟାଙ୍କ ସମସ୍ତଙ୍କର ପରିଶ୍ରମ ପାଇଁ ଆଜି ଆମେ ନୂତନ ସଭାପତି ପାଇଛୁ। ଆଉ ସଭାପତି କହିଛନ୍ତି, ଆଶ୍ୱସ୍ତ କରିଛନ୍ତି କି ଆମେ ମିଶିକି ଆଗକୁ ବଢ଼ିବା ଆଉ ଆସନ୍ତା ନିର୍ବାଚନରେ ଆମେ ସବୁ ଆସନ ପୁରୀରୁ ଜିତିବା।